अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ ଶିବ, ପ୍ଲିଜ ମତେ ଛାଡ଼। ତମେ କ'ଣ କରୁଛ? ପ୍ଲିଜ ପ୍ଲିଜ ଛାଡ଼ ମତେ। ତମେ ଟଚ୍ କାଇଁ କରୁଛ? ତମେ ଜାଣିଛ ନା ଘରେ କେତେ ଗେଷ୍ଟ ଅଛନ୍ତି? ପ୍ଲିଜ ପ୍ଲିଜ ଶିବ, ତମେ ଏମିତି ମତେ ଟଚ୍ କରନି।
ଆଚ୍ଛା, ତ ଲୁଚିକି ଶୁଣୁଛନ୍ତି ତାହେଲେ। ବୋଧହୁଏ ସେ ଜେଲସ୍ ଫିଲ୍ କରୁଛନ୍ତି। ଭଲ ହେଲା ତ୍ରିଷା, ସକାଳୁ ସକାଳୁ ମୁଁ ତମ ମୁହଁ ଦେଖିଲି। ଆଜି ମୋ ଦିନଟା ବହୁତ ଭଲରେ କଟିବ।
ମୁଁ ତ ଶକ୍ତିକୁ ଶୁଣିବା ପାଇଁ ଏସବୁ ନାଟକ କରୁଥିଲି, କିନ୍ତୁ ଶିବ ମୋତେ ଏତେ ଭଲ ପାଆନ୍ତି ଏ କଥା ଆଗରୁ କେବେ ବି ମୋତେ ଜଣେଇ ନଥିଲେ।
ତ୍ରିଷା, ମୁଁ ବହୁତ ଖୁସି କି ତମକୁ ବାହା ପାଇଁ ମୁଁ ହଁ କରିଦେଇଛି। ଜଣେ ତାକୁ ହିଁ ବାହା ହେବା ଉଚିତ ଯିଏ ତାକୁ ଭଲ ପାଉଥିବ, ସାରା ଦୁନିଆ ସାମ୍ନାରେ ତା ପ୍ରେମକୁ ନିଚା ଦେଖାଉନଥିବ। ଜୀବନ ତାରି ସାଙ୍ଗରେ ହିଁ ବିତେଇବା ଉଚିତ।
ଲାଗୁଛି ତମେ ଏସବୁ ମୋତେ ଦେଖି ଦେଖି କହୁଛ ଶିବ। ଠିକ୍ ଅଛି, ତମେ ଯଦି ତ୍ରିଷାଙ୍କୁ ବାହା ହେଇ ବହୁତ ଖୁସି ଅଛ, ତାହେଲେ ମୋର ବି ତମ ରାସ୍ତାକୁ ଆସିବାଟା ଉଚିତ ହେବନି।
ମୋର ସାରାଙ୍କ ସହିତ କେତେବେଳେ ଦେଖା ହେବ କେଜାଣି। ମୁଁ କେତେବେଳେ ଏଠିକି ଆସିଲିଣି, କିନ୍ତୁ ତାଙ୍କର ଦେଖା ଦର୍ଶନ। ଏଠି ସମସ୍ତେ ମୌଜ ମସ୍ତି କରୁଛନ୍ତି ଆଉ ମୋ ସାରା ତାଙ୍କୁ ନେଇ ରୁମ୍ରେ ବନ୍ଦୀ କରିଦେଇଥିବେ। ସାରା, ତମେ ବାହାରକୁ କେମିତି ଆସିଲ?
ତମେ ମୋତେ ମନେ ପକେଇଲ ଆଉ ମୁଁ ଚାଲି ଆସିଲି।
ତମକୁ ତଳେ ଡାକୁଛନ୍ତି।
ଓ, କନ୍ୟାକୁ ଡାକୁଛନ୍ତି? କିନ୍ତୁ କନ୍ୟା ତ ମୁଁ ନା। ଯାହା କହ ଶକ୍ତି, ମୋତେ ତୋ ଉପରେ ନା ଭାରି ଦୟା ଆସୁଛି। ଆରେ ଯେତେ ଯାହା ହେଲେ ବି ତୁ ଶିବକୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲୁ ନା? କିନ୍ତୁ ଭାଗ୍ୟକୁ ଦେଖ, ଆଜି ଶିବଙ୍କ ନାଁର ମେହେନ୍ଦି ମୋ ହାତରେ ଲାଗିବ, ଆଉ ଆଜି ତୋରି ଆଖି ସାମ୍ନାରେ ତୋର ସବୁ ସ୍ୱପ୍ନ ଚୁରମାର ହେଇଯିବ ଭାଙ୍ଗିକି। ସୋ ସ୍ୟାଡ୍। ଆରେ ବଡ଼ ଘର ଭଲ ବର ପାଇବାକୁ କିଏ ନ ଚାହାନ୍ତି କହିଲୁ? ହେଲେ କେତେ ଜଣଙ୍କ ସ୍ୱପ୍ନ ସତ ହେଇଛି?
ଦେଖ, ଶୁଭ ବେଳା ଗଡ଼ି ଯାଉଛି, ତମେ ପ୍ଲିଜ୍ ତଳକୁ ଆସ।
ଏଇ, ଏଠିକି ଆସ। ଆଉ ଏଇ ପାଉଁଜିଟା ଟିକେ ମୋ ପାଦରେ ପିନ୍ଧେଇ ଦେ। ଆରେ କମ୍ ଅନ୍, ଜଲ୍ଦି।
ନେ, ଏ ଦେଖ, ଏ ମୁଦି ଦେଖୁଛୁ? ଏଇଟା ମତେ ଶିବ ପିନ୍ଧେଇଛନ୍ତି। ସେଦିନ ଏଙ୍ଗେଜମେଣ୍ଟରେ ତୁ ଭାବିଥିଲୁ ନା ଶିବ ତତେ ଏଇ ମୁଦିଟା ପିନ୍ଧେଇବେ ବୋଲି? ବଟ୍ ଦେଖ, ଏଇ ମୁଦିଟା ମୁଁ ଆଜି ପିନ୍ଧିଛି। ଆରେ, ଏମିତି ଦେଖୁଛୁ କ'ଣ? କମ୍ ଅନ୍, ଫାଷ୍ଟ, ଜଲ୍ଦି ପିନ୍ଧା। ତୁ ଜାଣି ଶୁଣି ସେଇ ଆଳତି ଥାଳି ମୋ ହାତ ପାଖରେ ରଖିଥିଲୁ ନା? ତୁ ବହୁତ ଭଲ ଭାବରେ ଜାଣିଛୁ ଆଜି ମୋର ମେହେନ୍ଦି, ଆଉ ସେଥିପାଇଁ ତୁ ମୋର ହାତ ପୋଡ଼ିଦେବାର ପ୍ଲାନ୍ କରିଥିଲୁ। କାହିଁକି ନା ତୁ ଚାହୁଁନୁ କି ଶିବଙ୍କ ନାଁର ମେହେନ୍ଦି ମୁଁ ଲଗାଏ ବୋଲି, ଏଇଆ ନା? ତତେ ମୁଁ
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ତମେ ଏତେ ରାଗୁଛ କ'ଣ ପାଇଁ?
ମୁଁ କିଛି ବି କରିନି।
ତ୍ରିଷା, ମୁଁ ତମକୁ ପଚାରୁଛି।
ମୁଁ ରାଗିବିନି ତ କ'ଣ କରିବି? ଆରେ, ସେ ଜାଣି ଶୁଣିକି ସେ ଆଳତି ଥାଳି ମୋ ହାତ ପାଖରେ ରଖିଥିଲା ଯେମିତି ମୋ ହାତ ପୋଡ଼ିଯାଉ। ସେ ଚାହୁଁନି ତମ ନାଁର ମେହେନ୍ଦି ମୋ ହାତରେ ଲାଗୁ ବୋଲି, ସେଥିପାଇଁ ସେ ଏତେ ନାଟକ କରୁଛି।
ଅନ୍ୟ କାହାର ଚାହିଁବା ନ ଚାହିଁବା ଉପରେ ଆମର କିଛି ଫରକ ପଡ଼ିବନି, ବରଂ ଫରକ ପଡ଼ିବ ଆମେ କ'ଣ ଚାହୁଁଛେ, ଆମ ମନ ଭିତରେ କ'ଣ ଅଛି। ମୁଁ ଚାହୁଁଛି ଆଜି ମୋ ନାଁର ମେହେନ୍ଦି ତମ ହାତରେ ଲାଗୁ।
ଏମିତି ତୁ ରହିଥା
ଯଦି ତମେ ବି ସେୟା ଚାହୁଁଛ,
ଭିତରେ,
ତାହେଲେ ଡେରି ନ ହେବା ଆଗରୁ ମୋତେ ମୁହଁ ଖୋଲିକି କହିଦିଅ।
ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମୁଁ ବି ଚାହୁଁଛି ତମ ନାଁର ମେହେନ୍ଦି ଆଜି ମୋ ହାତରେ ଲାଗୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।